ଗତକାଲି ଦିନ 3ଟା ବାଜି 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା କର୍ଲୋପାଟଣା ସରପଞ୍ଚ ସୁକାନ୍ତ କୁମାର ସାହୁ, ବୟସ ହେଉଛି 44 ବର୍ଷ, ତାଙ୍କୁ ଉକ୍ତ ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ସ୍ୱାମୀ ଆକ୍ରମଣ କରିଥିଲେ। କାରଣ ଥିଲା ପୂର୍ବ ଶତ୍ରୁତା। କିଛି ଦିନ ତଳେ ସରପଞ୍ଚଙ୍କୁ ଜୀବନ ମାରିଦେବାକୁ ଧମକ ଦେଇଥିଲେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଯୋଗାସୂତ୍ରକୁ ଆଜି ସରପଞ୍ଚ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ୱାର୍ଡ ମେମ୍ବରଙ୍କ ଗ୍ରାମ ରାଇଚନ୍ଦ୍ର ଗୋପେଇ ଶାସନକୁ ଯାଇ ଗୋପେଇ ଶାସନରେ ଥିବା ଗାର୍ଲସ ହାଇସ୍କୁଲର କାମକୁ ତଦାରଖ କରୁଥିବା ସମୟରେ ୱାର୍ଡ ମେମ୍ବରଙ୍କ ସ୍ୱାମୀ ବିଦ୍ୟାଳୟ ପରିସରକୁ ଆସି ସରପଞ୍ଚଙ୍କୁ ବାଡ଼େଇଥିଲେ। ତେଣୁ ସରପଞ୍ଚ ଆଜି ସନ୍ଧ୍ୟା 6ଟା ସମୟରେ ପାଟକୁରା ଥାନାରେ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଲିଖିତ ଏତଲା ଦେଇଛନ୍ତି।
ଆଜ୍ଞା, ଆମର ରାଇଚାନ୍ଦ ପ୍ରାଥମିକ ସ୍କୁଲରେ କଲର୍ ଦିଆହେଉଥିଲା। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେ ସରକାରୀ ସ୍କୁଲକୁ କେମିତି ପ୍ଲେ ସ୍କୁଲ ବନା ହେବ, ସେ ପାଇଁ ସ୍କୁଲ ଖୋଲିଯିବ ଶୀଘ୍ର। ତେଣୁ ସରପଞ୍ଚଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଯେ ଶୀଘ୍ର ତାକୁ କେମିତି କଲର୍ ଫଲର୍ କରି ଆକ୍ୱାଗାର୍ଡ଼, ଇନଭର୍ଟର, ବେଞ୍ଚ ଡେସ୍କ ଆଉ ଇଲେକ୍ଟ୍ରିଫିକେସନ୍ ସବୁ କେମିତି କରିବା ପାଇଁ କହିଛନ୍ତି। ସେ ତେଣୁକରି ଆମର 4-5 ଦିନ ହେଲାଣି ରାଇଚାନ୍ଦ ସ୍କୁଲରେ କଲର୍ ଦିଆହେଉଥିଲା। ଦିଆ ଭିତରେ ଆଜି ହଠାତ୍ 3:30 ଖଣ୍ଡେ ବେଳେ ଜଣେ ଯୁବକ, ଆମର ସେ ରାଇଚାନ୍ଦର ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଶାରଦା ପ୍ରସାଦ ଦାସ, ତାଙ୍କ ବାପା ନାଁ ହେଉଛି ରବୀନ୍ଦ୍ର ଦାସ, ସେ ଯାଇକିନା ପିଲାମାନଙ୍କୁ ଯେଉଁ ରଙ୍ଗ ଦେଉଥିଲେ, ଯେଉଁ ଚାରିଜଣ ପିଲା, ତାଙ୍କୁ ସୋଦାସୋଦି କରି ତାଙ୍କ ଜିନିଷପତ୍ର ଛଡ଼େଇ ଆଣିଲେ। ସେ ପିଲା ମୋତେ ଫୋନ୍ କଲେ। ମୁଁ ଯେତେବେଳେ ଆଜ୍ଞା ଭତ୍ତା ଦେଉଥିଲି, ଆଜି ଆମର କଲପାଟଣା ପଞ୍ଚାୟତରେ ଆଜି ଭତ୍ତା ଦିଆହେଉଥିଲା, ବାର୍ଦ୍ଧକ୍ୟ ଭତ୍ତା। ସେଠୁ ଭତ୍ତା ଦେଉ ମୋତେ ଫୋନ୍ କଲେ। ମୁଁ କ'ଣ ହେଇଛି ନା, ଏମିତି ସୋଦାସୋଦି କରୁଛନ୍ତି, କାମ ବନ୍ଦ କରୁଛନ୍ତି। କାମ ବନ୍ଦ କରିଥାଉ, ମୁଁ ଯାଇ ପହଞ୍ଚୁଛି। ମୁଁ ଆସି ପହଞ୍ଚିଲା ବେଳକୁ ସେଠୁ ସିଏ ଗଲା ସୋଦି ସୋଦି ମୋ ଆଡ଼କୁ ଚଢ଼ି ଆଇଲା। ଆଜ୍ଞା, ତୁ କେଉଁ ବାଳା ସରପଞ୍ଚ? ଆଜ୍ଞା, ତୋତେ କେଉଁ ଦାୟିତ୍ୱ ଦେଇଛି, କିଏ ଦେଇଛି, କେଉଁ ବାଳା କଲେକ୍ଟର ଦେଇଛି ଦାୟିତ୍ୱ, ଅମୁକ ଦେଇଛି, ଦୁନିଆ ପ୍ରକାର ସୋଦାସୋଦି କଲା। ମୁଁ କହିଲି, ଭଦ୍ରାମିରେ କଥାବାର୍ତ୍ତା କର, କିନ୍ତୁ ଅଭଦ୍ର ଭଳିଆ କାହିଁକି? ତୋତେ ମୁଁ କିଛି କହିଲିନି ନା ତୋତେ ପଚାରିଲିନି। ସେଠୁ ହଠାତ୍ କହିଲା, ତୁମେ ଆଜ୍ଞା ଯୋଉ ବାଟେ ଆଇଛୁ ଜୀବନ ନେଇ ପଳା। ମୁଁ ତା ମାନେ ନା ଦେଖିବୁ ଆଜ୍ଞା, କହିଲା ତ ମୋତେ ମାରିଲା। ଆଜ୍ଞା, ରାଇଚାନ୍ଦ ପ୍ରାଥମିକ
ଟାଇମ୍ କେତେ ହେବ?
3ଟା 32 33 ହେବ, 3:30।
ପିଲାମାନେ, ସ୍କୁଲ ପିଲାମାନେ?
ସ୍କୁଲ, ବାଳିକା ସ୍କୁଲ ପିଲା ଥିଲେ, ବାଳିକା ସ୍କୁଲର ଷ୍ଟାଫ୍ ଥିଲେ, ଆମର ପ୍ରାଇମେରୀ ସ୍କୁଲର ଷ୍ଟାଫ୍ ଥିଲେ, ଶ୍ରୀଚନ୍ଦ୍ର ମଉସା ସାର୍ ଥିଲେ।
ମାରିକି କ'ଣ
ଖଣ୍ଡିଆ କରିଦେଇଛି ହେଲା, ସେ ଖଣ୍ଡିଆ କରିଛି ପୁରା ଇଏ କରିକିନା, ପୁରା ହାଣିଦେବି, ମାରିଦେବି କରି ତାକୁ ଚାପୁଡ଼ା ସାର୍ ମୋତେ ମାରିଛି। ମୋ ମୋବାଇଲ ପଡ଼ିଲା ପୁରା 10-20 ହାତ ହେଲା। ତାପରେ ମୋ ଗୋଇଠା ବିଧା ମାନେ ଇଏ କଲା, ସେଠୁ ଗୋଡ଼ ପକେଇ ଏଇଟା ପୁରା ଦଳିଦେଲା। ଏଇଟା ଦେଖନ୍ତୁ ଗୋଡ଼ର ଅବସ୍ଥା କ'ଣ ହେଲା। ସେଠୁ ହଠାତ୍ ମୁଁ ଜୀବନ ବିକଳେ ପଳେଇ ଆସିଲି। ପଳେଇଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି, I sir ଆଜ୍ଞା, I ସାର୍ଙ୍କୁ ଫୋନ୍ କଲି। I sir ସାଙ୍ଗେ ସାଙ୍ଗେ ଭ୍ୟାନ୍ ପଠେଇଲେ, ସାହୁ ବାବୁ ଯାଇଥିଲେ। ଆଉ ସେଇ ଭ୍ୟାନ୍ ଦେଖିକି ଲୁଚି ପଳେଇଲେ।
ଆଚ୍ଛା, ସେ ପୁଣି କ'ଣ ଆପଣଙ୍କର ମାନେ ମୁଖ୍ୟ ଦାବି?
ମୋ ମୁଖ୍ୟ ଦାବି ହେଉଛି ଯେ ଯେହେତୁ ମୋର ଆତ୍ମସମ୍ମାନ ଯାଇଛି, ମୋର ଇଞ୍ଜୁରି ହେଇଛି, ମୋ ଦରକାର ତା ଦୋଷୀକୁ ଦଣ୍ଡ ମିଳିବା ଦରକାର। ଏଭଳିଆ କାମ ଯଦି କେହି କାହା ଦେବ ନ କରିବା ଦରକାର।
ଆପଣ ଏ ନେଇ କିଛି ଲିଖିତ ଏତଲା କରିଛନ୍ତି?
ଆଜ୍ଞା, ଥାନାରେ ଏତଲା କରିଛି।
ଥାନାରେ ଏତଲା କରିସାରିଛନ୍ତି।
ଆଜ୍ଞା, ମେଡ଼ିକାଲରେ ବି କରିଛି, ଥାନାରେ।
ମେଡ଼ିକାଲ ରିପୋର୍ଟ ଆଉ ଏତଲା କପି ଅଛି ତ?
ଆଜ୍ଞା ସାର୍।
ଠିକ୍, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।